ଶୁଭ ସକାଳ। ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 5 ସେପ୍ଟେମ୍ବର ଗୁରୁବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଶାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଅନୁପ୍ରବେଶ ପାଇଁ ସମୁଦ୍ର ପଥ ପାଲଟିଛି ସହଜ। ରାତି ଅଧରେ ସମୁଦ୍ର ତଟରେ ଲାଗୁଛି ମାଳ ମାଳ ମାଛଧରା ବୋଟ୍। ଅଧିକାଂଶ ମତ୍ସ୍ୟଜୀବୀ ବେଶରେ ଓଡ଼ିଶା ମାଟିରେ ପଶୁଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି ମାସ ଲୁଚି ଛପି ରହିବା ପରେ ସରକାରୀ ଜମିକୁ ମାଡ଼ି ବସୁଛନ୍ତି। ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଉପକୂଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଥିପାଇଁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରିବେଶ ପ୍ରଦୂଷଣ ନା ବିଗୁଡ଼ୁଥିବା ପାଣିପାଗର କୁପ୍ରଭାବ, ବେଳାଭୂମିରେ ମରି ପଡ଼ିଛନ୍ତି ହଜାର ହଜାର ସଂଖ୍ୟାରେ ଜେଲଫିସ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ସମୁଦ୍ର କୂଳରେ ଦେବୀ ମୁହାଣଠାରୁ କେଳୁଣି ଆଉ ଚନ୍ଦ୍ରଭାଗା ମୁହାଣ ସମୁଦ୍ର କୂଳରେ ହଜାର ହଜାର ପରିମାଣରେ ବ୍ଲୋ ବଟନ ଜେଲଫିସ୍ ମରିକି ପଡ଼ିଛନ୍ତି ଓ ଗତ କିଛି ଦିନ ହେବ ବିପୁଳ ସଂଖ୍ୟାରେ ଏହି ବିରଳ ଜେଲଫିସ୍ ମରି ଭାସି ଆସି କୂଳରେ ଲାଗୁଛନ୍ତି ଓ ସମୁଦ୍ର ଭିତରେ କିଛି ଅଘଟଣ ହେଉଥିବାରୁ ଏହି ବିରଳ ଜନଜୀବନଙ୍କ ମୃତ୍ୟୁ ହୋଇଥିବା ପରିବେଶବିତ୍ମାନେ ମତପ୍ରକାଶ କରିଛନ୍ତି। 2200 କୋଟି ଟଙ୍କା ଅନଲାଇନ୍ ସ୍କାମର ପର୍ଦ୍ଦାଫାଶ କରିଛି ଆସାମ ପୋଲିସ। ଅନଲାଇନ୍ ଷ୍ଟକ୍ ମାର୍କେଟରେ ଟଙ୍କା ପୁଞ୍ଜିନିବେଶ କଲେ ଦୁଇଗୁଣା ଟଙ୍କା ଫେରି ପାଇବା ଲୋଭ ଦେଖାଇ ବିପୁଳ ପରିମାଣ ଅର୍ଥ ଲୁଟ୍ ନେଇଛି ସ୍କାମର। ପୋଲିସ ଏହି ମାମଲାର ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଜାଲ ନୋଟ ପ୍ରସ୍ତୁତକାରୀ ରାକେଟ ଠାବ ହୋଇଛି। ଉଚ୍ଚମାନର ଜାଲ ନୋଟ ପ୍ରସ୍ତୁତ କରୁଥିବା ଗ୍ୟାଙ୍ଗକୁ ଧରିଛି ପୋଲିସ। ଉତ୍ତରସୟ ଅଞ୍ଚଳରେ ଥିବା ଏକ ମଦ୍ରାସାରେ ଏହି ରାକେଟ ଚାଲିଥିବା ସୂଚନା ମିଳିଛି। ଘଟଣାରେ ମଦ୍ରାସା ପ୍ରିନ୍ସିପାଲ ସମେତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ନିମାପଡ଼ା କୋଠୁସାଙ୍ଗ ଗାଁରେ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରୁଛନ୍ତି। ବାର୍ଡ ଫ୍ଲୁରେ ସଂକ୍ରମିତ ହୋଇଥିବା ଗାଁର ଫାର୍ମ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଟିମ୍ ସହ ପ୍ରାଣୀ ଚିକିତ୍ସା ଅଧିକାରୀ, ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ ଉପସ୍ଥିତ ରହିଛନ୍ତି। ଆଜିକାଲି ପ୍ରାୟ ସମସ୍ତେ ଚଷମା ବ୍ୟବହାର କରନ୍ତି। ଦୂରଦୃଷ୍ଟି କାରଣରୁ ହେଉ କିମ୍ବା ଚକ୍ଷୁଜନିତ ଯେକୌଣସି ସମସ୍ୟା, ସମସ୍ତେ ଚଷମା ଉପରେ ନିର୍ଭରଶୀଳ। ବୟସ ଅଧିକ ହେବା ପରେ ପଢ଼ାପଢ଼ିରେ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଲୋକେ। ପଢ଼ିବା ପାଇଁ ରିଡିଂ ଗ୍ଲାସ୍ ବା ଚଷମା ବ୍ୟବହାର କରିବାକୁ ପଡ଼ୁଛି। ଏବେଠାରୁ ଆଉ ଆପଣଙ୍କୁ ଚଷମା ପିନ୍ଧିବାକୁ ପଡ଼ିବ ନାହିଁ, କାରଣ ଏହି ସମସ୍ୟାକୁ ଦୂର କରିବା ପାଇଁ ଆସିଯାଇଛି ସ୍ୱତନ୍ତ୍ର I drop. ଏହି I drop ଚଷମାର ସ୍ଥାନ ନେବ। ନୂଆ ଆଇ ଡ୍ରପ୍କୁ ଭାରତ ସରକାରଙ୍କ ଡିସିଜିଆଇ ବ୍ୟବହାର ପାଇଁ ଅନୁମତି ଦେଇଛି। ମୁମ୍ବାଇ ଭିତ୍ତିକ ଏଣ୍ଟ୍ରୋଡ ଫାର୍ମାସ୍ୟୁଟିକାଲ ପକ୍ଷରୁ ବିକଶିତ କରାଯାଇଛି। ଏହାର ନାଁ ପ୍ରେସ୍ ଭ୍ୟୁ I drop ରହିଛି। ରାଜ୍ୟର ହିତାଧିକାରୀଙ୍କୁ ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ ଦିଆଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କ ତଥ୍ୟାବଳୀକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ଉଦ୍ଦେଶ୍ୟରେ ଆଧାର ଭିତ୍ତିକ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଚାଲିଛି। ଦୁବାଇ ଗଲା ଓଡ଼ିଶା ଉତ୍ପାଦିତ ଡ୍ରାଗନ ଫ୍ରୁଟ୍। ଉପମୁଖ୍ୟମନ୍ତ୍ରୀଙ୍କ କନକ ବର୍ଦ୍ଧନ ସିଂ ଦେଓଙ୍କ ଚାଷ ଜମିରୁ ଉତ୍ପାଦିତ ଡ୍ରାଗନ ଦୁବାଇକୁ ଏହା ପଠାଇଛନ୍ତି। ଓଡ଼ିଶାରେ ଏହା ପ୍ରଥମ ଥର ଦେଖିବାକୁ ମିଳିଛି। କୃଷି ଓ କୃଷକଙ୍କୁ ଗୁରୁତ୍ୱ ଦେଉଥିବା ସରକାର ଦେଖିବାକୁ ମିଳୁଛି ଏଭଳି ଉଦାହରଣ। ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ନିଜେ ଜଣେ ଗର୍ବିତ ଚାଷୀ ଭାବେ ନିଜକୁ ପରିଚୟ ଦେଇଛନ୍ତି। କୋଭିଡ ସମୟରୁ ସେ ଏହି ଚାଷ କରିଥିବା କଥା କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଏହା ଦୁବାଇକୁ ରପ୍ତାନୀ ହୋଇଛି। ନିଜ ସର୍ଭିସ ବନ୍ଧୁକରୁ ନିଜକୁ ଗୁଳି କରି ଆତ୍ମହତ୍ୟା କଲେ ଏସ୍ଏସ୍ସି ଯବାନ। ମୃତ ଯବାନ ଜଣକ ହେଲେ ଉତ୍ତରପ୍ରଦେଶର ରାକେଶ କୁମାର ବୋଲି ଜଣାପଡ଼ିଛି। ଛତିଶଗଡ଼ର କାଙ୍କେର ଜିଲ୍ଲା କୋସରୁଣ୍ଡସ୍ଥିତ ଏସ୍ଏସ୍ସି କ୍ୟାମ୍ପରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅସ୍ତରଙ୍ଗ ଦେବୀମୁହାଣ ଅଞ୍ଚଳରେ ଉତ୍ପାଦନ ହେଉଥିବା ଇଲିଶି ମାଛର ସ୍ୱାଦ ବେଶ୍ ନିଆରା। କିନ୍ତୁ କିଛି ବର୍ଷ ହେବ ଏହି ଇଲିଶି ମାଛ ଖାଇବା ତ ଦୂରର କଥା, ସାଧାରଣରେ ଦେଖିବାକୁ ଆଉ ମିଳୁନାହିଁ। ଦିନ ଥିଲା ଅସ୍ତରଙ୍ଗ ନିକଟ ନୂଆଗଡ଼ ମାଛଧରା ଜେଟିରେ ଧୀବରମାନେ କୁଇଣ୍ଟାଲ କୁଇଣ୍ଟାଲ ଇଲିଶି ମାଛ ଅସ୍ତରଙ୍ଗ ସମୁଦ୍ରରୁ ମାରୁଥିଲେ। କିନ୍ତୁ କିଛି ବର୍ଷ ହେବ ଏହି ସୁଆଦିଆ ଇଲିଶି ମାଛ ଆଉ ଦେଖିବାକୁ ମିଳୁନି। ଦିନକୁ ଦିନ ନଦୀ ସମୁଦ୍ରର ପ୍ରଦୂଷଣ ମାତ୍ରା ବଢ଼ି ବଢ଼ି ଚାଲିଛି। ବିଭିନ୍ନ କଳ କାରଖାନାର ରାସାୟନିକ ବର୍ଜ୍ୟବସ୍ତୁକୁ ସିଧାସଳଖ ନଦୀ ଏବଂ ସମୁଦ୍ର ମଧ୍ୟକୁ ଛଡ଼ାଯାଉଛି। ସେହିଭଳି ସମୁଦ୍ର ଏବଂ ନଦୀ ଉପକୂଳରେ ମାଳ ମାଳ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିବା ବେଳେ ଏହିସବୁ ଘେରିର ରାସାୟନିକ ଜଳକୁ ସିଧାସଳଖ ନଦୀ ଏବଂ ସମୁଦ୍ରକୁ ଛଡ଼ାଯାଉଛି, ଯାହାଫଳରେ ଅନେକ ସାମୁଦ୍ରିକ ଜୀବ ଏବଂ ମାଛ ବଂଶ ଲୋପ ହେବାର ମୁଖ୍ୟ କାରଣ ସାଜିଛି। ଝୋଟ ବ୍ୟାଗ ବଣ୍ଟନ ଖର୍ଚ୍ଚ ନେଇ ଗୃହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ହୋସ୍ ଉଡ଼ାଇବା ଭଳି ତଥ୍ୟ ଦେଇଛନ୍ତି। ବିଧାୟକ ଅମରେନ୍ଦ୍ର ଦାସଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲିଖିତ ଉତ୍ତର ରଖି କହିଛନ୍ତି, ନିର୍ବାଚନ ପୂର୍ବରୁ ବିଜେଡି ସରକାର ଝୋଟ ବ୍ୟାଗ ବଣ୍ଟନରେ ଖର୍ଚ୍ଚ କରିଛନ୍ତି 247 କୋଟି 36 ଲକ୍ଷ ଟଙ୍କା। ଉତ୍ତରପ୍ରଦେଶ ବେହେରାଇଚରେ ଥମୁନି ମଣିଷଖିଆ ଗଧିଆ ଆତଙ୍କ। ଆକ୍ରମଣ ଭୟରେ ଲୋକମାନେ ଘରୁ ବାହାରିବାକୁ ମଧ୍ୟ ଡରୁଛନ୍ତି। ଏସବୁ ମଧ୍ୟରେ ବନ ବିଭାଗ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛି ବନ ବିଭାଗ ଅଧିକାରୀ। ସେପଟେ ହିଂସ୍ର ଗଧିଆକୁ ଧରିବାକୁ ବନ ବିଭାଗ ପକ୍ଷରୁ ଅପରେସନ ଆରମ୍ଭ କରାଯାଇଛି। ବିଭିନ୍ନ ସ୍ଥାନରେ ଯନ୍ତା ବସାଇବା ସହ ଥର୍ମାଲ ଡ୍ରୋନ୍ ଜରିଆରେ ଗଧିଆମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ। ପେସା ଆଇନକୁ କେହି ଅଟକାଇ ପାରିବେନି। ପରବର୍ତ୍ତୀ ଅଧିବେଶନରେ ପେସା ଆଇନ ଆସିବ। ମୁଲତବୀ ନୋଟିସକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ଉତ୍ତରରେ ଏହା କହିଛନ୍ତି। ସେ କହିଛନ୍ତି, ପେସା ଆଇନ ଲାଗୁ ହେବାକୁ କେହି ଅଟକାଇ ପାରିବେନି। ଖୁବ୍ ଶୀଘ୍ର ଏହି ଆଇନ ଲାଗୁ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି। ଆହୁରି ତର୍ଜମାର ଆବଶ୍ୟକତା ରହିଛି। ଆଖି ବୁଜିଲା ଆଉ ଏକ ହାତୀ। ବିଦ୍ୟୁତ ଆଘାତରେ ଏକ ମାଈ ହାତୀ ପ୍ରାଣ ହରାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଝୁମ୍ପାପୁର ପୁଲପୁଟି ରାସ୍ତାରେ ପୋଲ ନିକଟସ୍ଥ କପାବାଡ଼ରେ ଏଭଳି ଘଟଣା ଘଟିଛି। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ସୁରକ୍ଷା ବୃଦ୍ଧି କରାଯିବ। ଏହାକୁ ଅଧିକ ସୁରକ୍ଷିତ କରାଯିବାକୁ ପଦକ୍ଷେପ ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଡରେଜ ସିକ୍ୟୁରିଟି ସହିତ ଆଲୋଚନା କରାଯାଇଛି। ବାହାର ରତ୍ନଭଣ୍ଡାରର ସୁରକ୍ଷା ମାନଦଣ୍ଡକୁ ଅଧିକ ସୁଦୃଢ଼ କରାଯିବ। ଛାତ୍ର ସାଂସଦ ନିର୍ବାଚନ ଦାବିରେ ବିଧାନସଭା ଘେରାଉ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଛି। ଘେରାଉ ସମୟରେ ପୋଲିସର ସୁରକ୍ଷା ବଳୟ ଭାଙ୍ଗି କଂଗ୍ରେସ କର୍ମୀ ବିଧାନସଭା ଆଡ଼କୁ ଯିବାକୁ ଅଗ୍ରସର ହେଉଥିବା ବେଳେ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲା ପୋଲିସ। ମାଲକାନଗିରିରେ ପିକଅପ୍ ଭ୍ୟାନରେ ହେଉଥିଲା 500 କଇଁଛ ଚାଲାଣ, ମାଡ଼ି ବସିଲା ବନ ବିଭାଗ। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା MV 79ରେ। ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚୋରା ଚାଲାଣ କରାଯାଉଥିଲା 500ରୁ ଉର୍ଦ୍ଧ୍ୱ କଇଁଛ। ଦୁଇଟି ପିକଅପ୍ ଗାଡ଼ିରେ କଇଁଛ ଚାଲାଣ ବେଳେ ମୋଟୁ ବନ ବିଭାଗ ଚଢ଼ାଉ କରିଛି। ପୁରୀରେ ପୁଣି ବୁଲିଲା ବୁଲଡୋଜର। ବଳିଆପଣ୍ଡା ତହସିଲ ଅନ୍ତର୍ଗତ ସରକାରୀ ଜାଗା ଉପରେ ବେଆଇନ ଭାବେ ନିର୍ମାଣ ଚାଲିଥିବା ଏକ କୋଠା ଭାଙ୍ଗିଛି ବୁଲଡୋଜର। ପୁରୀ ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ଦୁଇଟି ଜେସିବି ମାଧ୍ୟମରେ କରାଯାଇଛି ଉଚ୍ଛେଦ କାର୍ଯ୍ୟ। ତହସିଲଦାର କହିଛନ୍ତି, ସରକାରୀ ଜାଗା ଉପରେ ବେଆଇନ ଭାବେ କୋଠା ନିର୍ମାଣ ଚାଲିଥିବା ପ୍ରଶାସନ ନଜରକୁ ଆସିଥିଲା। ସୁଭଦ୍ରା ଯୋଜନା ଆବେଦନ ପାଇଁ ମହିଳାଙ୍କ ମଧ୍ୟରେ ଆରମ୍ଭ ହୋଇଛି ପ୍ରତିଯୋଗିତା। ଜନସେବା କେନ୍ଦ୍ର, ବ୍ୟାଙ୍କ ଓ ଆଧାର ସଂଶୋଧନ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ରାତିରେ ଲୋକମାନେ ଆସି ଚପଲ ପଥର ଥୋଇ ଧାଡ଼ି ବାନ୍ଧୁଛନ୍ତି। ବିଶେଷ କରି ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ସଂଯୋଗକୁ ନେଇ ମହିଳାମାନେ ଅଧିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ମହିଳା ଆଧାର କାର୍ଡ ସଂଶୋଧନ ସମୟରେ ଏକାଧିକ ସମସ୍ୟାର ସାମ୍ନା କରୁଛନ୍ତି। ଏପରିକି କିଛି ମହିଳାଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି। ତେଣୁ ଏହି ନିୟମକୁ ନେଇ ମହିଳାଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। 17 ତାରିଖରେ ଯୋଜନାର ପ୍ରଥମ କିସ୍ତି ମିଳିବାକୁ ଥିବାରୁ 14 ଦିନ ମଧ୍ୟରେ ଆଧାରରେ ମୋବାଇଲ ନମ୍ବର ସଂଯୋଗ ହୋଇପାରିବ କି ନାହିଁ, ତାହାକୁ ନେଇ ସାଧାରଣ ସନ୍ଦେହ ସୃଷ୍ଟି ହୋଇଛି। ଆଧାର କାର୍ଡ, ବ୍ୟାଙ୍କ ଜମାଖାତା ଓ ମୋବାଇଲ ନମ୍ବର ସୁଭଦ୍ରା ଯୋଜନା ପାଇଁ ଅନିବାର୍ଯ୍ୟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବ୍ୟାଙ୍କ ଜମାଖାତା ସହ ଆଧାର ଓ ମୋବାଇଲ ନମ୍ବର ସଂଯୋଗ ଏବଂ ଆଧାର ସହ ମୋବାଇଲ ସଂଯୋଗ ନିଶ୍ଚିତ ଆବଶ୍ୟକ ବୋଲି କୁହାଯାଇଛି। ମାତ୍ର ଅନେକ ମହିଳାଙ୍କର ଆଧାର ସହ ମୋବାଇଲ ନମ୍ବର ସଂଯୋଗ ହୋଇନାହିଁ। କିଛି ଗରିବ ଲୋକମାନଙ୍କର ମୋବାଇଲ ନମ୍ବର ନାହିଁ। ଆଉ କିଛି ମହିଳା ଆଧାର ଓ ମୋବାଇଲର ସଂଯୋଗ ଅବହେଳା ଯୋଗୁଁ କରିନାହାନ୍ତି, ଯାହାକୁ ନେଇ ସମସ୍ୟା ବୃଦ୍ଧି ପାଇଛି। ଏହି ପ୍ରକ୍ରିୟା ଯୋଗୁଁ ମାତ୍ରାଧିକ ସମସ୍ୟା ଉପୁଜୁଥିବାରୁ କେବଳ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ବ୍ୟତୀତ ଏହି ନିୟମରେ କୋହଳ କରାଯାଇଛି ବୋଲି ଦାବି କରାଯାଇଛି।